Hello guys, welcome to my channel Traveller. ମୁଁ ଆସନ୍ତୁ ଆଜି ବୁଲି ଦେଖିବା ଗୋଟେ ସୁନ୍ଦର ଭିଡ଼ିଓ, ତୋଷାଳୀ ମେଳା 2025, ଯେଉଁଟାକି ଭୁବନେଶ୍ୱରର ଜନତା ମଇଦାନଠାରେ ଅନୁଷ୍ଠିତ ହୋଇଅଛି। ଏହି ତୋଷାଳୀ ମେଳା ଡିସେମ୍ବର ମାସରେ କିମ୍ବା ଜାନୁଆରୀ ମାସରେ ହେବା କଥା। ଏ ବର୍ଷ ବହୁତ ଲେଟ୍ରେ ପ୍ରଶାସନ ଆୟୋଜନ କରିଛନ୍ତି। ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେଲାଣି ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଚାଲିବ। ଯେଉଁମାନେ ଇଚ୍ଛୁକ ଆସିବା ପାଇଁ ବା ବୁଲିବା ପାଇଁ ଏହି ତୋଷାଳୀ ମେଳା 2025 ଜନତା ମଇଦାନଠାରେ ଭୁବନେଶ୍ୱରଠାରେ, ନିଶ୍ଚିନ୍ତ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଦେଖନ୍ତୁ, ଗୋଟେ ସୁନ୍ଦର ଗେଟ୍ ହେଇଛି, ଏଣ୍ଟ୍ରି ଗେଟ୍ ଏଇ ଜନତା ମଇଦାନ ଭୁବନେଶ୍ୱରଠାରେ। ଜାତୀୟ ହସ୍ତଶିଳ୍ପ କଳାର ନିଖୁଣ ପ୍ରଦର୍ଶନ ବା ଷ୍ଟଲ୍ ମାନ ଏଠାରେ ଆପଣମାନେ ଦେଖିବାକୁ ପାଇପାରିବେ। ସୁନ୍ଦର ସୁନ୍ଦର ଡିଜାଇନର ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ଆପଣମାନେ ଏଠାରେ ଭରପୁର ମାତ୍ରାରେ ଦେଖିବାକୁ ପାଇପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ କିଣିକିରି ଆପଣଙ୍କ ଘର ପାଇଁ ନେଇପାରିବେ। ଦେଖନ୍ତୁ, I love ତୋଷାଳୀ ମେଳା 2025। ତେବେ ଚାଲନ୍ତୁ, ଗୋଟେ ସୁନ୍ଦର ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇ ମେଳାଟି ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିଥାଏ। ମନେ ରଖନ୍ତୁ, ଏଇ ତୋଷାଳୀ ମେଳାଟି ଯେଉଁଟାକି ଜନତା ମଇଦାନରେ ପଡ଼ିଛି, ଏହା ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିଥାଏ ଏବଂ 19 ତାରିଖରୁ ଆରମ୍ଭ ହେଲାଣି। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ, ଯେଉଁମାନେ ବୁଲିବା ପାଇଁ ଇଚ୍ଛୁକ, ଏଇ ତୋଷାଳୀ ମେଳା ବୁଲି ବହୁତ ଭଲ ଭଲ ଜିନିଷ, ଘରକରଣା ଜିନିଷ ମଧ୍ୟ ଦେଖିବାକୁ ପାଇପାରିବେ। ଯେଉଁ ହସ୍ତକଳାର ନିଖୁଣ ଅଭିନୟ, ନିଖୁଣ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏସବୁ ଗଣେଶମାନଙ୍କ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏଇ କଳା ରଙ୍ଗର ବା କଳା ମୁଗୁନି ପଥରର, ଏହାର ଦାମ 50,000, କେଉଁଟା 45,000, କିନ୍ତୁ 10% ଡିସକାଉଣ୍ଟ ଏ ଦୋକାନୀ ଭାଇ ରଖିଛନ୍ତି। ମୁଁ ପଚାରି ବୁଝିଲି। ମୂଲ୍ୟ ପ୍ରାଇସ୍ ସବୁଥିରେ ଟ୍ୟାଗ୍ ମରା ହେଇ ରହିଛି। କାହାର ଦାମ 50,000 ତ କାହାର ଦାମ 45,000 ଏବଂ 10% ଡିସକାଉଣ୍ଟ ଆପଣମାନେ ପାଇପାରିବେ। ଦେଖନ୍ତୁ, କେଉଁଭଳି ଭାବରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟମାନ ସବୁ ଷ୍ଟଲ୍ ମାନଙ୍କରେ ପଡ଼ିଅଛି। ଏ ଧଳା ରଙ୍ଗର ଦେଖନ୍ତୁ, 45,000 ଟଙ୍କା ଲେଖା ହେଇଛି। ଅତି ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଏହି ତୋଷାଳୀ ମେଳାରେ ଦେଖିବାକୁ ପାଇପାରିବେ। ଜାତୀୟ ହସ୍ତଶିଳ୍ପ ଟେରାକୋଟାର କାର୍ଯ୍ୟ ମାନ ସବୁ ଏଠାରେ ଉପସ୍ଥିତ କରିଛନ୍ତି ଷ୍ଟଲ୍ ମାନଙ୍କରେ। କଟକର ତାରକସି କାମ ଆପଣମାନେ ତ ଜାଣିଥିବେ, ବହୁତ ପ୍ରସିଦ୍ଧ। ଏହି ଷ୍ଟଲ୍ଟି କଟକର ତାରକସି କାମର ନିଖୁଣ ପରିଚୟ ଦେଉଛି। ଏହି ଷ୍ଟଲ୍ଟିରେ ରୂପାର ତିଆରି ଜିନିଷ ଆପଣମାନେ ଦେଖନ୍ତୁ ପାଇବେ ଏଠାରେ। ତା ସହିତ ଚକି, ଶିଳଠୁ ଆରମ୍ଭ କରିକିରି ବିଭିନ୍ନ ଡିଜାଇନର ଟେରାକୋଟା କାମ ଏଇ ଷ୍ଟଲ୍ ମାନଙ୍କରେ ସବୁ ଆପଣ ବୁଲି ଦେଖିପାରିବେ ଏବଂ ନିଜେ ଚାହିଁଲେ କିଣିକିରି ମଧ୍ୟ ନେଇପାରିବେ ଘରକୁ। ଫଟୋ ଫ୍ରେମ୍ ଦେଖନ୍ତୁ, ଫଟୋ ଫ୍ରେମ୍ର ଷ୍ଟଲ୍ ମଧ୍ୟ ଏଠାରେ ପଡ଼ିଛି। ଏ ମେଳାଟି ସନ୍ଧ୍ୟା 6ଟାରୁ ଭିଡ଼ ଲାଗି ରହିଥାଏ, ରାତି 10ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଲାଗି ରହିଥାଏ। ଯେହେତୁ ଦୂର ଦୂରାନ୍ତର ଲୋକମାନେ ଏତେ ସମୟ ରହିବା ତ କଷ୍ଟକର, ସେମାନେ 7ଟା 7:30ରୁ ପଳେଇ ଆସିଥାନ୍ତି। ପାଖ ଲୋକମାନେ ରାତି 10ଟା ପର୍ଯ୍ୟନ୍ତ ଏହାର ଉପଭୋଗ ବା ମନ ଭରି ମଜା ନେଇଥାନ୍ତି ଏଇ ତୋଷାଳୀ ମେଳାର।
ଦେଖନ୍ତୁ କେଉଁଭଳି ଭାବରେ ହ୍ୟାଣ୍ଡିକ୍ରାଫ୍ଟ ମାନ ଏହି ଷ୍ଟଲରେ ବିକ୍ରି ହେଉଛି। ସୁନ୍ଦର ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ମାନ। ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ କେଉଁଭଳି ଭାବରେ ଉପହାର, world famous silver filigree work. ଏହି ଷ୍ଟଲଟି ମଧ୍ୟ କଟକରୁ ଆସିଅଛି। କଟକର ତାରକସି କାମ ଯେଉଁ କହିଥିଲି, ସୁନ୍ଦର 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 ଡିଜାଇନର ରୂପାର ତିଆରି ତାରକସି କାମ ଆପଣମାନେ ଏହି ଷ୍ଟଲରେ ଦେଖିବାକୁ ପାଇପାରିବେ। ଅତି ମନଲୋଭା ଏବଂ ଏଥିରେ ପ୍ରତ୍ୟେକଟିରେ ପ୍ରାଇସ୍ ଆଗରୁ ଲେଖାଯାଇଛି। ଆପଣ ଚାହିଁଲେ ଦେଖିକିରି ଯେଉଁଟା ଆପଣଙ୍କର ପସନ୍ଦ ଆପଣ କିଣିକିରି ଘର ପାଇଁ ନେଇପାରିବେ ବା ନିଜ ପାଇଁ ନେଇପାରିବେ। ଯେଉଁମାନେ ଏ ତୋଷାଳୀ ମେଳା ବୁଲିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆସନ୍ତୁ, ସାଙ୍ଗସାଥି ସହିତ ଆସନ୍ତୁ, ପରିବାର ସହିତ ଆସନ୍ତୁ, ପିଲା ଛୁଆଙ୍କୁ ଧରିକି ଆସନ୍ତୁ। ବହୁତ ଖୁସି ଲାଗିବ ଏଇ ତୋଷାଳୀ ମେଳାଟି। ଦେଖନ୍ତୁ, ଇଏ ଗୋଟିଏ କାରୁକାର୍ଯ୍ୟ କିଭଳି ଭାବରେ କେତେ ସୁନ୍ଦର ଡିଜାଇନର। ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଏଇଟା ହେଉଛି 1,70,000 ଟଙ୍କା, 1,80,000 ଟଙ୍କା କହିଲି। ଦେଖନ୍ତୁ, ଏଇଟା ହେଉଛି 1,80,000 ଟଙ୍କା ଆର ଦାମ। ଏ ମୂର୍ତ୍ତିଟି 30,000 ଟଙ୍କା। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଟେରାକୋଟା କାମ ଆପଣମାନେ ମଧ୍ୟ ଦେଖିବାକୁ ପାଉଛନ୍ତି। ବାଇ ବସା, ଯେଉଁ ଚଢ଼େଇ କହନ୍ତିନି ବାୟା ବସା, ସେଇ ବାୟା ବସା ମଧ୍ୟ ଏଠାରେ ଦେଖିବାକୁ ପାଇପାରିବେ। ଦୁର୍ଗା ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏହି ଷ୍ଟଲଟି ଦିଆଯାଇଛି। ଦେଖନ୍ତୁ, ଏବଂ ମାଟିରେ ତିଆରି କଡ଼େଇ, ସୁରେଇ ମଧ୍ୟ ଆପଣମାନେ ଏହି ଷ୍ଟଲ୍ ମଧ୍ୟରେ ଗୋଟେ ନୁହଁ, ଅନେକ 5 7ଟି ଷ୍ଟଲ୍ ଦେଖିବାକୁ ପାଇପାରିବେ। ଏଇଭଳି ମାଟିରେ ତିଆରି ପାତ୍ର, ଗ୍ଲାସ୍, କପ୍, ମଗ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡିଜାଇନର ବ୍ୟାଗ୍ କେମିତି ଷ୍ଟଲ୍ ମାନେ ବିକ୍ରି ହେଉଛି। ତା ସହିତ ଏ ହସ୍ତଶିଳ୍ପ କଳାର ନମୁନା ଦେଖନ୍ତୁ କୋଉଭଳି କେତେ ସୁନ୍ଦର ଲାଗୁଛି ଏଇ ଡିଜାଇନ। ଇଚ୍ଛା ନଥିଲେ ବି କିଣିବାକୁ ଇଚ୍ଛା ହେବ, ଏତେ ସୁନ୍ଦର ଡିଜାଇନର ହସ୍ତଶିଳ୍ପ ସବୁ ନେଇକି ଆସିଛନ୍ତି ଏଇ ଷ୍ଟଲ୍ ମାନଙ୍କରେ। ବନ୍ଧୁଗଣ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଦେଖନ୍ତୁ, ଏହି ମାଟିରେ ତିଆରି ପାତ୍ର ମଧ୍ୟ ଷ୍ଟଲରେ ବିକ୍ରି ହେଉଛି। ସବାଇ ଘାସରେ ତିଆରି କରି ଦେଖନ୍ତୁ କେତେ ସୁନ୍ଦର ଡିଜାଇନର ସବୁ ଘରକରଣା ଜିନିଷ ତିଆରି କରିଛନ୍ତି। ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏହି ଷ୍ଟଲଟି ଦିଆଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ଆପଣ ଦେଖିବାକୁ ପାଇବେ। ଭରପୁର ଷ୍ଟଲ୍ ମଧ୍ୟ ଏଠାରେ ଦେଖିବାକୁ ପାଇପାରିବେ। ଏହି ତୋଷାଳୀ ମେଳା 2025 ଯେଉଁଟାକି ଜନତା ମଇଦାନରେ ଅନୁଷ୍ଠିତ ହୋଇଯାଉଛି, ଏହା 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ସାଧାରଣତଃ ଏହା ଦିନ 3ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଥାଏ। ଆପଣ ଯଦି ଚାହାନ୍ତି ପ୍ଲାନ୍ କରିବେ ଆସିବା ପାଇଁ, ବୁଲିବା ପାଇଁ, ନିଶ୍ଚିନ୍ତ ସନ୍ଧ୍ୟା ପରେ ଆସନ୍ତୁ, ଖୁସି ଲାଗିବ, ମଜା ଲାଗିବ। ଏବଂ ଏହି ତୋଷାଳୀ ମେଳାର ଗୋଟେ ବଡ଼ ପେଣ୍ଡାଲ ମଧ୍ୟ କରାଯାଇଛି, ଯେଉଁଥିରେ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଦେଖିବାକୁ ପାଇପାରିବେ। ଦେଖିପାରୁଥିବେ କେତେ କେତେ ସୁନ୍ଦର ଡିଜାଇନ ସବୁ ଜିନିଷ ଏଇ ଷ୍ଟଲ୍ ମାନଙ୍କରେ ବିକ୍ରି ହେଉଛି। ପାଣି ବୋଟଲ, ମାଟିରେ ତିଆରି ପାତ୍ର ବା ପାଣି ବୋଟଲ, ଗ୍ଲାସ୍ ଏବଂ ସୁନ୍ଦର ସୁନ୍ଦର ଡିଜାଇନର ବ୍ୟାଗ୍ ମଧ୍ୟ ଦେଖନ୍ତୁ। ଏ ଷ୍ଟଲରେ ଭରପୁର ଭାବରେ ଏ ଷ୍ଟଲ୍ ମାଧ୍ୟମରେ ଦର୍ଶକଙ୍କ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ଇଏ କେତେ ସୁନ୍ଦର ଡିଜାଇନ, ବଲ୍ ଭଳିଆ ଦେଖାଯାଉଛି। ଏଗୁଡ଼ାକ କାଇଁଚରେ ତିଆରି, କାଇଁଚ ସଂଗ୍ରହ କରି ସେଥିରୁ ଏଗୁଡ଼ା ସବୁ ତିଆରି କରାଯାଇଛି ଏବଂ ଏହି ଷ୍ଟଲ୍ ମାଧ୍ୟମରେ ବିକ୍ରି ପାଇଁ ଏଠାରେ ପ୍ରଦର୍ଶିତ କରାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ, ମନମୁଗ୍ଧକାରୀ ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ ଏହି ତୋଷାଳୀ ମେଳାରେ। ନିଶ୍ଚିନ୍ତ ଥରେ ଆସନ୍ତୁ ଯେଉଁମାନେ ଇଚ୍ଛୁକ। ଦେଖିପାରୁଥିବେ ପିତ୍ତଳ ବା କଂସାର ପିତ୍ତଳରେ ତିଆରି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ, ବିଭିନ୍ନ ଡିଜାଇନର ମୂର୍ତ୍ତି ସବୁ ଆପଣ ଦେଖିବାକୁ ପାଇପାରିବେ, ଯାହାକି ଆଖି ଖୁସି ହେଇଗଲା ଭଳିଆ। ସାଧାରଣତଃ ଏଇ ଜିନିଷ ଗୃହିଣୀମାନେ ଦେଖିଲେ ନିଶ୍ଚିନ୍ତ ଆଶା କରିବେ ଘରକୁ ନେବା ପାଇଁ। ଦଣ୍ଡପାଣି ସାହୁ ଷ୍ଟଲ୍ଟେ ଆଣିଛନ୍ତି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଡିଜାଇନର କଂସା ବାସନ, ଘଣ୍ଟିଠୁ ଆରମ୍ଭ କରିକିରି ପିତ୍ତଳର ଜିନିଷ ଏଇ ଷ୍ଟଲ୍ ମାଧ୍ୟମରେ ଦର୍ଶକଙ୍କ ଅପେକ୍ଷାରେ ଅଛନ୍ତି। ଏଇ ତିନୋଟି ହାତୀର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନର କରିଛନ୍ତି। ବୁଦ୍ଧଙ୍କର ମୂର୍ତ୍ତି ଦେଖନ୍ତୁ, ମାଟିରେ ତିଆରି କରିଛନ୍ତି, କେତେ ସୁନ୍ଦର ଭାବରେ ତିଆରି କରି ଏ ଷ୍ଟଲରେ ତାଙ୍କର ପ୍ରଦର୍ଶିତ କରୁଛନ୍ତି। ଅନେକ ପର୍ଯ୍ୟଟକ, ଅନେକ ଦର୍ଶକ ଏଠାକୁ ଧାଇଁ ଆସିଛନ୍ତି ଦେଖିବା ପାଇଁ, କିଣିବା ପାଇଁ। ଏ ତୋଷାଳୀ ମେଳାରେ ଆପଣମାନେ ସବୁ ଜିନିଷ, ଦୁନିଆର ସବୁ ଜିନିଷ ଏଠାରେ ଦେଖିବାକୁ ପାଇପାରିବେ। ହସ୍ତକଳାର ନିଖୁଣ କାରୁକାର୍ଯ୍ୟ ଆପଣମାନେ ଦେଖିବାକୁ ପାଇପାରିବେ, ଯାହାକି ଅତି ମନଲୋଭା। ଏବଂ ଏହି ତୋଷାଳୀ ମେଳାରେ ଫୁଡ଼୍ ଆଇଟମ୍ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଗୋଟେ ଲାଇନରେ ଫୁଡ଼୍ ଆଇଟମ୍, ବିଭିନ୍ନ ପ୍ରକାରର ଫୁଡ଼୍ ଆଇଟମ୍ ରହିଛି। ଯେଉଁମାନେ ଖାଦ୍ୟପ୍ରିୟ ନିଶ୍ଚିନ୍ତ ଥରେ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଦେଖନ୍ତୁ କୋଉଭଳିଆ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗଣେଶଙ୍କର ବିଭିନ୍ନ ଆକୃତିର ମୂର୍ତ୍ତି ଦେଖନ୍ତୁ, ଅତି ସୁନ୍ଦର ଭାବରେ ସବାଇ ଘାସରେ ଏସବୁ ତିଆରି କରି ଆଣିଛନ୍ତି। ଏ ଷ୍ଟଲ୍ ମାଧ୍ୟମରେ ବିକ୍ରି କରିବା ପାଇଁ ଏଠାରେ ଏ ଷ୍ଟଲ୍ ମାଧ୍ୟମରେ ଭରପୁର ଭାବରେ ଖଞ୍ଜିକି ରଖିଛନ୍ତି।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୟୂର ଚଢ଼େଇଠୁ ଆରମ୍ଭ କରିକିରି ବିଭିନ୍ନ ଡିଜାଇନର ଜିନିଷ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଯାହାକି ଅତି ମନଲୋଭା। କୋକୋ ବଜାର ଦେଖନ୍ତୁ, ଲେଖା ହେଇଛି କୋକୋ ବଜାର, ବାଇ ଚଢ଼େଇ ବସା। ଏବେ ତ ବାଇ ଚଢ଼େଇ ଆଉ ନାହାନ୍ତି, କିନ୍ତୁ ଏଠାରେ ବାଇ ଚଢ଼େଇ ବସା ତିଆରି କରି କିଭଳି ବାଇ ଚଢ଼େଇ ବସା ତିଆରି କରିଥାନ୍ତି, ସେଇଭଳିଆ ନିଖୁଣ ଭାବରେ ସେ ବାଇ ଚଢ଼େଇ ବସା ଏଠାରେ ପ୍ରଦର୍ଶିତ କରୁଛନ୍ତି ତାଙ୍କ ଷ୍ଟଲ୍ ମାଧ୍ୟମରେ। ଏହି ଷ୍ଟଲ୍ଟି ଭଦ୍ରକରୁ ଆସିଅଛି। ଦେଖନ୍ତୁ, ମାଟିରେ ତିଆରି ବିଭିନ୍ନ କାରୁକାର୍ଯ୍ୟମାନ କରି ସେଥିରେ ରଙ୍ଗ ଦେଇ ନିଖୁଣ ଭାବରେ ଏଠାରେ ଷ୍ଟଲ୍ ମାଧ୍ୟମରେ କରି ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ ବଡ଼ ବଡ଼ ଷ୍ଟଲ୍ ମାନ ଆପଣମାନେ ଏହି ତୋଷାଳୀ ମେଳାରେ ଦେଖିବାକୁ ପାଇପାରିବେ। ଦିଲ୍ଲୀ, ଜାମ୍ମୁ କାଶ୍ମୀର, ବମ୍ବେଠୁ ଆରମ୍ଭ କରିକିରି ଅନେକ ବଡ଼ ବଡ଼ ଷ୍ଟଲ୍ ଏହି ତୋଷାଳୀ ମେଳାରେ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି ଏବଂ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏବଂ ଡିଜାଇନ୍ ମାନ ଜିନିଷ ସବୁ ଆଣି ଏ ଷ୍ଟଲ୍ ମାଧ୍ୟମରେ ପରିବେଷଣ କରୁଛନ୍ତି, ବିକ୍ରି କରୁଛନ୍ତି। ଏହାର ସୁଯୋଗ ନିଅନ୍ତୁ, ଯେଉଁମାନେ ଇଚ୍ଛୁକ ଏହାର ସୁଯୋଗ ନିଅନ୍ତୁ ଏବଂ ଥରେ ଆସି ବୁଲି ଦେଖନ୍ତୁ। କାଇଁଚରେ ତିଆରି ଦେଖନ୍ତୁ, କାଇଁଚରେ ତିଆରି ଏସବୁ ଜିନିଷ ଅତି ମନଲୋଭା ଦେଖିବାକୁ। ଏସବୁ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ଷ୍ଟଲରେ ଦେଖିବାକୁ ପାଉଛନ୍ତି, ଅତି ସୁନ୍ଦର ସୁନ୍ଦର ଡିଜାଇନର। ବହୁ ଆକର୍ଷଣୀୟ ଦେଖିବାକୁ ଏସବୁ ଜିନିଷ ଯେଉଁଗୁଡ଼ାକ ଷ୍ଟଲରେ ମାନଙ୍କରେ ଆପଣ ଦେଖିବାକୁ ପାଇପାରିବେ। ଥରେ ଆସନ୍ତୁ ଏଇ ଜନତା ମଇଦାନ ଭୁବନେଶ୍ୱର 2025 ଏ ତୋଷାଳୀ ମେଳା ବୁଲି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ମନ ଖୁସି ହେବ ଏବଂ ସୁନ୍ଦର ସୁନ୍ଦର ଡିଜାଇନର ଘରକଣା ଜିନିଷ ଏଇ ମେଳାରେ ଆପଣମାନେ ପାଇପାରିବେ। ଶ୍ରୀକୃଷ୍ଣ ପଥର ବାସନ ଶିଳ୍ପ ଏହି ଷ୍ଟଲ୍ ମାଧ୍ୟମରେ ତାଙ୍କର ଜିନିଷ ସବୁ ପରିବେଷଣ କରୁଛନ୍ତି ଦର୍ଶକଙ୍କ ଅପେକ୍ଷାରେ। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ଡିଜାଇନର ଛତା ମଧ୍ୟ ଆପଣ ଏ ତୋଷାଳୀ ମେଳାରେ ଦେଖିବାକୁ ପାଇପାରିବେ ଏବଂ ବେତରେ ତିଆରି ଚେୟାର, ଡ୍ରେସିଂ ଟେବୁଲ, ଟିପୟ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ବିକ୍ରି ହେଉଛି। ଦେଖନ୍ତୁ, ଏବେ ଦିନ 4ଟା ହେଇଥିଲା, ଲୋକ ସଂଖ୍ୟା ଟିକେ କମ୍ ଥିଲେ। ସନ୍ଧ୍ୟା 6ଟା ପରେ ଲୋକଙ୍କ ଭିଡ଼ ପ୍ରବଳ ମାତ୍ରାରେ ଜମିଥାଏ। ଦେଖିପାରୁଥିବେ ଏ ଷ୍ଟଲରେ କେତେ ସୁନ୍ଦର ଡିଜାଇନ ମାନ ଜିନିଷ ସବୁ ବିକ୍ରି ପାଇଁ ଆଣିଛନ୍ତି। ବେତରେ ତିଆରି ବିଭିନ୍ନ ପ୍ରକାର ଘରକରଣା ଜିନିଷ ଆପଣ ମଧ୍ୟ ଚାହିଁଲେ କିଣିକି ନେଇପାରିବେ। ବଙ୍କୁଲି ବାଡ଼ି, ଚେୟାର, ଡ୍ରେସିଂ ଟେବୁଲ, ଟିପୟ, ଚଉକି ବା ଷ୍ଟୁଲ ଯେଉଁଟା ଆମେ କହୁଛେ। ଦେଖନ୍ତୁ, ବହୁ ଆକର୍ଷଣୀୟ ଓ ମନଲୋଭା ଜିନିଷମାନ ଆପଣ ଏଇ ତୋଷାଳୀ ମେଳାରେ ଦେଖିବାକୁ ପାଇପାରିବେ ଏବଂ ଅନେକ ଷ୍ଟଲ୍, ବହୁତ ଷ୍ଟଲ୍ ମଧ୍ୟ ଏ ତୋଷାଳୀ ମେଳାରେ ପ୍ରଶାସନଙ୍କ ତରଫରୁ ଆୟୋଜିତ କରାଯାଇଅଛି। ନିଶ୍ଚିନ୍ତ ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଆମ ଓଡ଼ିଶାରୁ ଅନେକ ହସ୍ତକଳା ଶିଳ୍ପ ଏଠାରେ ତାଙ୍କର ଷ୍ଟଲ୍ ମାଧ୍ୟମରେ ସବୁ ପରିବେଷଣ କରିଛନ୍ତି। ଦେଖନ୍ତୁ, ଏ ମଇଁଷି ଶିଙ୍ଗରୁ ଏସବୁ ଜିନିଷ ତିଆରି କରାଯାଇଛି, ଯାହାର ଦାମ 600ରୁ ଷ୍ଟାର୍ଟ, 800 900 ପର୍ଯ୍ୟନ୍ତ ଅଛି। ଏସବୁ ଜିନିଷ ମହିଷର ଶିଙ୍ଗରୁ ତିଆରି। ମହିଳାମାନଙ୍କ ପାଇଁ ବହୁ ଡ୍ରେସ୍ଠୁ ଆରମ୍ଭ କରି ଶାଢ଼ୀ ମଧ୍ୟ ଏଠାରେ ଷ୍ଟଲ୍ ମାନେ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ ଷ୍ଟଲ୍ରେ ବିକ୍ରି କରିବା ପାଇଁ ଆଣିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ ଟ୍ରାଭେଲର ମୁଁ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଅନେକ ଟେରାକୋଟା କାର୍ଯ୍ୟମାନ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଭାରତୀୟ ହସ୍ତଶିଳ୍ପର ଇଏ ଗୋଟେ ସବୁ ନମୁନା ଆପଣମାନେ ଦେଖିବାକୁ ପାଉଛନ୍ତି ଏଇ ତୋଷାଳୀ ମେଳାରେ। ସମୟ ବାହାର କରି ନିଶ୍ଚୟ ଆସନ୍ତୁ, ଏ ମେଳା ବୁଲି ଦେଖନ୍ତୁ, ବହୁତ ଖୁସି ଲାଗିବ ଏବଂ ଅନେକ ଜିନିଷ, ଘରକରଣା ଜିନିଷ ମଧ୍ୟ ଆପଣମାନେ ଏଠାରେ ସୁଲଭ ରେଟ୍ରେ ପାଇପାରିବେ। ଏ ମହିଳାମାନଙ୍କ ପାଇଁ ଏ ଖାସ୍ ଷ୍ଟଲ୍ଟି ଦେଖନ୍ତୁ, ସୁନ୍ଦର ଲାଇଟିଂ ପାଇଁ କୋଭଳି ବ୍ୟବସ୍ଥା ହେଇଛି ଏଇ ଷ୍ଟଲ୍ ମାଧ୍ୟମରେ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମ ରାଜ୍ୟ ତଥା ଆମ ରାଜ୍ୟ ବାହାରୁ ଅନେକ ବଡ଼ ବଡ଼ ଷ୍ଟଲ୍ ମାନ ଏ ତୋଷାଳୀ ମେଳାକୁ ଆସିଛି ଏବଂ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟମାନ ଦେଖିବାକୁ ପାଇବେ ଏଇ ଷ୍ଟଲ୍ରେ ସବୁ। ଦେଖନ୍ତୁ, କଣ୍ଢେଇ ମାନେ ବିଭିନ୍ନ ପ୍ରକାର କଣ୍ଢେଇ ସବୁ ଏଠାରେ ବିକ୍ରି କରାଯାଉଛି ଷ୍ଟଲ୍ ମାଧ୍ୟମରେ। ସୁନ୍ଦର ସୁନ୍ଦର ଏବଂ ବିଭିନ୍ନ ଡିଜାଇନର ଡ୍ରେସ୍ ମଧ୍ୟ, ଏଇ ମହିଳାମାନଙ୍କ ଡ୍ରେସ୍ ମଧ୍ୟ ଆପଣ ଏଠାରେ ଭରପୁର ମାତ୍ରାରେ ଏଇ ତୋଷାଳୀ ମେଳାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କାଶ୍ମୀରରୁ ଆସିଛନ୍ତି, ଜାମ୍ମୁ କାଶ୍ମୀରରୁ ଷ୍ଟଲ୍ଟି ଦେଇଛନ୍ତି। ଅତି ମନଲୋଭା ଜିନିଷ ଦେଖନ୍ତୁ, ଅତି ମନଲୋଭା ଜିନିଷ କୋଉଭଳି ଭାବରେ ତିଆରି କରି ଆଣିଛନ୍ତି। ଭାରତୀୟ ହସ୍ତକଳା ଶିଳ୍ପର ଇଏ ହେଉଛି ସୁନ୍ଦର ନମୁନା। ଏହି ତୋଷାଳୀ ମେଳାରେ ଆପଣମାନେ ଦେଖିବାକୁ ପାଇପାରିବେ ଭରପୁର ମାତ୍ରାରେ।
999 ଟଙ୍କାରେ ଆପଣ ଏଥିରେ ଗୋଟେ ପିସ୍ ନେଇପାରିବେ। ବଲିଉଡ଼ ଲେଖାହେଇଛି, ବଲିଉଡ଼ ସେଟ୍। ବିଭିନ୍ନ ପ୍ରକାର ମାଳି, ପଥର ମାଳିଠୁ ଆରମ୍ଭ କରିକିରି ଶାମୁକା ମାଳି ଆପଣ ଏଠାରେ ଦେଖିବାକୁ ପାଇପାରିବେ। ବା ସିଲଭର ଜୁଏଲାରୀ ଏବଂ ମୁକ୍ତାର ମାଳି ମଧ୍ୟ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଖାସ୍ କରି ମହିଳାମାନଙ୍କ ପାଇଁ ବହୁ ଆକର୍ଷଣୀୟ ଜିନିଷ ଏହି ତୋଷାଳୀ ମେଳାରେ ଆପଣ ଦେଖିବାକୁ ପାଇପାରିବେ। ସୁନ୍ଦର ସୁନ୍ଦର ମାଳାମାନ ମଧ୍ୟ ଏଠାରେ ବିକ୍ରି କରାଯାଉଛି। ଏହି ତୋଷାଳୀ ମେଳାରେ ସନ୍ଧ୍ୟା 6ଟା ହେଲେ ଏଠାରେ ପ୍ରବଳ ଭିଡ଼ ଜମି ରହିଥାଏ। ଆମ ରାଜ୍ୟ ତଥା ଆମ ରାଜ୍ୟ ବାହାରୁ ଅନେକ ବଡ଼ ବଡ଼ ଷ୍ଟଲ୍ ଏଠାରେ ଦେଖିବାକୁ ପାଇପାରିବେ ଆପଣମାନେ ଏବଂ ସୁନ୍ଦର କାରୁକାର୍ଯ୍ୟମାନ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରି ବୟନିକା ପର୍ଯ୍ୟନ୍ତ ଏଠାରେ ମଧ୍ୟ ଷ୍ଟଲରେ ଆପଣ ଭରପୁର ମାତ୍ରାରେ ଦେଖିବାକୁ ପାଇପାରିବେ। କହିଲେ ଦେଖି, ଏ ଜିନିଷଟି କ'ଣ? ଝୁଣା ଦେବା ପାଇଁ ଏସବୁ ମାଟିରେ ତିଆରି ପାତ୍ର ଦେଖନ୍ତୁ, କେତେ ସୁନ୍ଦର ଡିଜାଇନର, ବା କର୍ପୂର ଦେବା ପାଇଁ ଏସବୁ ଜିନିଷ ତିଆରି କରାଯାଇଛି। ସୁନ୍ଦର ଟେରାକୋଟା କାର୍ଯ୍ୟମାନ ସହିତ ଦେଖନ୍ତୁ, ଅତି ମନଲୋଭା। ପ୍ରତ୍ୟେକ ଜିନିଷ ବହୁତ ଆକର୍ଷଣୀୟ ଏବଂ ସୁନ୍ଦର। ଜିନିଷଟି କେମିତି ଲାଗିଲା ଆପଣଙ୍କୁ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ସାମ୍ନାଟି ଦେଖୁଛନ୍ତି, ଏଥିରେ ସବୁ ଶାଢ଼ୀ ପ୍ରଦର୍ଶିତ କରାଯାଉଛି, ଯାହାର ଦାମ ଲକ୍ଷେ ଟଙ୍କା, 50,000 ଟଙ୍କା, 30,000 ଟଙ୍କା। ଥରେ ଆସନ୍ତୁ, ବୁଲି ଯାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏ ତୋଷାଳୀ ମେଳା 2025, ଯେଉଁଟାକି ଜନତା ମଇଦାନରେ ପ୍ରଦର୍ଶିତ କରାଯାଇଛି। ସବୁଆଡ଼େ ଗାଲିଚା ପଡ଼ିଛି ତଳେ, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ପ୍ରବେଶ କରିବା, ଦେଖିବା କ'ଣ ସବୁ ଅଛି। କେତେ ସୁନ୍ଦର ଭାବରେ ତାକୁ କରାଯାଇଛି ଦେଖନ୍ତୁ।
ବିଭିନ୍ନ ପ୍ରକାର ଶାଢ଼ୀ, ଯାହାର ଦାମ 3000ରୁ ଆରମ୍ଭ କରିକିରି 3 ଲକ୍ଷ ପର୍ଯ୍ୟନ୍ତ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନର ଶାଢ଼ୀ ମାନ ଏଠାରେ ପ୍ରଦର୍ଶିତ କରାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗସାଥି ସହିତ ସେୟାର କରିବେ। ଦେଖନ୍ତୁ, ଯେଭଳି ସନ୍ଧ୍ୟା ହେଇ ଆସିଲା, ଅନେକ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲାଣି। ଏବଂ ଏଠି ଦେଖନ୍ତୁ, ଯେଉଁ ପେଣ୍ଡାଲଟି କରାଯାଇଛି, ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ, ନାଚ ଗୀତ ପରିବେଷଣ କରାଯିବ। ସେ ସନ୍ଧ୍ୟା 6:30 ପରେ ବା 7ଟା ବେଳକୁ ଏଇଟା ଆରମ୍ଭ ହୁଏ। ଏଇ ପେଣ୍ଡାଲଠାରେ ତୋଷାଳୀ ମେଳା, ତୋଷାଳୀ ମେଳା ହସ୍ତଶିଳ୍ପ ମେଳା। କେତେ ସୁନ୍ଦର ପେଣ୍ଡାଲଟି କରାଯାଇଛି। ଦେଖନ୍ତୁ, ଯେଉଁମାନେ ଖାଦ୍ୟପ୍ରିୟ ବା ଖାଦ୍ୟପ୍ରେମୀ, ନିଶ୍ଚିନ୍ତ ଆସନ୍ତୁ ଏଠି, ମନ ଭରି ଜିନିଷ ସବୁ ଆପଣ ଖାଇବାକୁ ପାଇପାରିବେ। ଗୋଟେ ଲାଇନ୍ ସ୍ୱତନ୍ତ୍ର ଫୁଡ଼୍ ଷ୍ଟଲ୍ ପଡ଼ିଛି। ଆଇସ୍କ୍ରିମ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଫୁଡ଼୍, ବମ୍ବେ ଫୁଡ଼୍ ଦେଖନ୍ତୁ, ବହୁ ଆକର୍ଷଣୀୟ ଏବଂ ସୁସ୍ୱାଦୁ ମଧ୍ୟ। ପୁରା ଗୋଟେ ଲାଇନ୍ ସ୍ୱତନ୍ତ୍ର ଭାବରେ ଫୁଡ଼୍ ଷ୍ଟଲ୍ ଦିଆଯାଇଛି। ଗୁଜୁରାଟୀ ଫୁଡ଼୍ ଦେଖନ୍ତୁ, ତାଙ୍କ ରେଟ୍ ଚାର୍ଟ ମଧ୍ୟ ତାଙ୍କର ଟାଙ୍ଗିଛନ୍ତି, ପ୍ରତ୍ୟେକ ଖାଦ୍ୟର କ'ଣ ରେଟ୍। ସବୁ ପ୍ରକାରର ଖାଦ୍ୟର ବିଭିନ୍ନ ପ୍ରକାର ରେଟ୍ ଚାର୍ଟ ଲଗେଇଛନ୍ତି ପଛପଟେ, ଆପଣ ଦେଖିକିନା ସେଇଭଳି ଜିନିଷ ଖାଇପାରିବେ। ପଞ୍ଜାବୀ ରସୋଇ ଦେଖନ୍ତୁ, ଆପଣ ଏହାର ମଜା ମଧ୍ୟ ଉଠାଇ ପାରିବେ ଯଦି ଆସନ୍ତି ଏହି ତୋଷାଳୀ ମେଳାକୁ। ଏବଂ ଯେଉଁମାନେ ଖାଦ୍ୟପ୍ରେମୀ, ନିଶ୍ଚିନ୍ତ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ବର୍ଷକରେ ଥରେ ଏଇଟା ଡିସେମ୍ବର ମାସରୁ ଜାନୁଆରୀ ମାସରେ ହେବା କଥା, କିନ୍ତୁ ଏ ବର୍ଷ ବହୁତ ଡେରିରେ ଏ ଜନତା ମଇଦାନ ଭୁବନେଶ୍ୱରଠାରେ ଆୟୋଜିତ କରାଯାଉଛି, ଯାହାକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ ମାର୍ଚ୍ଚ 19ରୁ ଆରମ୍ଭ ହୋଇଗଲାଣି ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ତ ସମୟ ହୋଇଗଲାଣି, ଚାଲନ୍ତୁ ଆଉ କିଛି ଜିନିଷ ବୁଲି ଦେଖିବା ଏବଂ ଏଠାରୁ ବିଦାୟ ନେବା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଶାଢ଼ୀ, ଡିଜାଇନର ଶାଢ଼ୀ ଏହି ତୋଷାଳୀ ମେଳାରେ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି ବା ବିକ୍ରି ପାଇଁ ଏହି ଷ୍ଟଲ୍ ମାଧ୍ୟମରେ ରଖାଯାଇଛି।
ଯାହାକି ବହୁତ ମନଲୋଭା ଏବଂ ଆକର୍ଷଣୀୟ ଦେଖିବାକୁ। ଉତ୍କଳିକା ତରଫରୁ ଏଠାରେ ଗୋଟେ ବଡ଼ ଷ୍ଟଲ୍ ଆପଣ ଦେଖିବାକୁ ପାଇପାରିବେ। ସୋନପୁରରୁ ଆସିଛନ୍ତି। ଏ ସୋନପୁର ଶାଢ଼ୀ ଆପଣ ଶୁଣିଥିବେ, ସୋନପୁର ଶାଢ଼ୀ। ଏହି ସୋନପୁରରୁ ଆସି ଏହି ଷ୍ଟଲ୍ ମାଧ୍ୟମରେ ଅତି ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ମଧ୍ୟ ଏ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। କୋଉଭଳି ଭାବରେ ବ୍ୟାଗ୍ ବା ହସ୍ତକଳା ଶିଳ୍ପର କିଭଳି ଭାବରେ କାରୁକାର୍ଯ୍ୟ କାମ କରାଯାଇଥାଏ, ଏଠାରେ ପ୍ରଦର୍ଶିତ କରାଯାଉଛି। ମାଟିରେ କିଭଳି ଭାବରେ ବିଭିନ୍ନ ଆକୃତି ଦେଇ ଦୀପଠୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ କିଭଳି କରିହେବ, ଏଠାରେ ସେମାନେ ପ୍ରଚେଷ୍ଟା ଚଲାଇଛନ୍ତି। ସମ୍ବଲପୁରୀ ବସ୍ତ୍ରାଳୟ ଦେଖନ୍ତୁ, ସରକାର ରିହାତି 10% 20%, 20% ପର୍ଯ୍ୟନ୍ତ ଆପଣ ପାଇପାରିବେ ଏ ସମ୍ବଲପୁରୀ ବସ୍ତ୍ରାଳୟରେ। ଆଶା କରୁଛି ଏ ତୋଷାଳୀ ମେଳା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେବେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବା ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ବୟନିକା ତରଫରୁ ମଧ୍ୟ ଏଠାରେ ଷ୍ଟଲ୍ଟି ଦିଆଯାଇଛି। ଉତ୍କଳିକା ବୟନିକା ତରଫରୁ ମଧ୍ୟ ଦୁଇଟି ଷ୍ଟଲ୍, ବଡ଼ ବଡ଼ ଷ୍ଟଲ୍ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ। ବିଦାୟ ନେବା। I love ତୋଷାଳୀ ମେଳା 2025। ଅନେକ ଲୋକ ସେଲ୍ଫି ମଧ୍ୟ ନେଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ମୋର ଅନୁରୋଧ। ଜୟ ଜଗନ୍ନାଥ। Thank you.